30 ବର୍ଷ ପରେ ପୁଣି କେସିଙ୍ଗା କୁ ଫେରିଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ 30 ବର୍ଷ ପରେ ପୁନର୍ବାର ଆୟୋଜିତ ହେଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟିତ ମ୍ୟାଚ୍ରେ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜକଙ୍କ କହିବା ଅନୁଯାୟୀ, ଶେଷ ଥର ପାଇଁ 1994 ମସିହାରେ କେସିଙ୍ଗାଠାରେ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲକୁ ପେନାଲ୍ଟି ସୁଟ୍ରେ 4-1 ଗୋଲରେ ହରାଇ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ସେମିଫାଇନାଲରେ ପ୍ରବେଶ କରିଛି। କେସିଙ୍ଗା ଆଥଲେଟିକ୍ ଆଣ୍ଡ କଲଚରାଲ ଆସୋସିଏସନର ଆନୁକୂଲ୍ୟରେ କେସିଙ୍ଗା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଜଗମୋହନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଡିସନାଲ ସେକ୍ରେଟାରୀ ଅନୁପମ ଶାହା, କେସିଙ୍ଗା ନଗରପାଳ ନୃପରାଜ ଯାଦବ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଅନୁଷ୍ଠାନର ସଭାପତି ରାମକୁମାର ଜେନ, ସମ୍ପାଦକ ପୁରନ୍ଦର ଭୋଇ, ଉପସଭାପତି ଫରିତା ସିନ୍ଦୁର, କୋଷାଧ୍ୟକ୍ଷ ଧୀରଜ ଅଗ୍ରୱାଲ, ବଳରାମ ସୁନା, ଅଭିମନ୍ୟୁ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିଚାଳନା କରିଥିଲେ ନବୀନ ନାୟକ ଓ ତାଙ୍କୁ ସହଯୋଗ କରିଥିଲେ ବିଶେଶ୍ୱର ପ୍ରଧାନ, ବୁଲୁ ମାଝୀ ଓ ଲକ୍ଷ୍ମୀ ମାଝୀ। ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଖେଳ ଉପଭୋଗ କରିଥିଲେ।